ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ୟା ପୂର୍ବରୁ ଆମେ ଟପିକ୍ ଗୋଟେ ଥିଲା ଆମର ଲେକ୍ସ ଅଫ୍ ଓଡ଼ିଶା, ଯେତିକି ଓଡ଼ିଶାରେ ଯେତିକି ସବୁ ହ୍ରଦ ଥିଲା ତା ବିଷୟରେ ଆମେ ଟୋଟାଲ୍ ଡିସ୍କସନ୍ କରିଥିଲେ। ତ ଆଜିର ଆମ ନୂଆ ଟପିକ୍ ହେଉଛି National Park and Wildlife Sanctuaries of Odisha। ଓଡ଼ିଶାରେ କେତେଗୁଡ଼ା ଥିବା ନ୍ୟାସନାଲ୍ ପାର୍କ ବା ଜାତୀୟ ଉଦ୍ୟାନ ଏବଂ ବନ୍ୟଜନ୍ତୁ ସଂରକ୍ଷଣ ସ୍ଥାନ ଗୁଡ଼ିକୁ ସେ ବିଷୟରେ ଆମେ ପଢ଼ିବା। ତ ଚାଲନ୍ତୁ, ଭିଡ଼ିଓଟି ଜଲ୍ଦି ଆରମ୍ଭ କରିବା। ଇମ୍ପୋର୍ଟାଣ୍ଟ ନ୍ୟାସନାଲ୍ ପାର୍କର କିଛିଟା ମୁଁ ଆପଣଙ୍କର କିଛିଟା ବଡ଼ ବଡ଼ ଇମ୍ପୋର୍ଟାଣ୍ଟ ନ୍ୟାସନାଲ୍ ପାର୍କର ଲେଖିଛି ମୁଁ। ସେଗୁଡ଼ିକ ହେଉଛି Similipal National Park, Bhitarkanika National Park, Badarama Wildlife Sanctuary, Similipal Wildlife Sanctuary, Balukundu Konark Wildlife Sanctuary, Sanabeda Wildlife Sanctuary। ତ ବେସିକଲି ଆମେ ଆଜି ପଢ଼ିବା ଯେତିକି ସବୁ ନ୍ୟାସନାଲ୍ ପାର୍କ ବିଷୟରେ ପଢ଼ିବା, ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ବିଷୟରେ କିଛିଟା, ପ୍ରାୟ ଯେତିକି ସବୁ ଇମ୍ପୋର୍ଟାଣ୍ଟ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ସେ ବିଷୟରେ ପଢ଼ିବା। ଏକ୍ଜାମ୍ରେ ଯେତିକି ଟପିକ୍ ଯେତିକି ଆସିପାରିବ ନୋଟ୍ରେ ମୁଁ ସେତିକି ଲେଖିଛି। ତ ଚାଲନ୍ତୁ ଆଗକୁ ବଢ଼ିବା। ଫାଷ୍ଟ ଆମର ଆମେ ପଢ଼ିବା ନ୍ୟାସନାଲ୍ ପାର୍କ ବିଷୟରେ ଆମେ ବୁଝିବା। A national park is a reserve area of natural land owned by government। ତ ଗୋଟେ ନ୍ୟାସନାଲ୍ ପାର୍କ ହେଉଛି ସେଇ ଜାଗା ଯେମିତି ଆମର ସମସ୍ତଙ୍କର ପର୍ସନାଲ୍ ପ୍ରପର୍ଟି ଥାଏ, ଜାଗା ବାଡ଼ି, ତ ସେ ଜାଗା ନ୍ୟାସନାଲ୍ ପାର୍କ ହେଉଛି ଗଭର୍ଣ୍ଣମେଣ୍ଟ ଅଣ୍ଡରର, ଏହାର ଓନର୍ ହୋଇଥାନ୍ତି ଗଭର୍ଣ୍ଣମେଣ୍ଟ। ଦୁଇ ପ୍ରକାର ନ୍ୟାସନାଲ୍ ପାର୍କ ଥାଏ ଆମ ଓଡ଼ିଶାରେ। ତ ଫାଷ୍ଟ ହେଉଛି ୱାଇଲ୍ଡ ଲାଇଫ୍। ୱାଇଲ୍ଡ ଲାଇଫ୍ ବିଷୟରେ କ'ଣ ଜାଣିବା ଆମେ? ଫାଷ୍ଟ ଏଇ ପାଠଟି ବୁଝନ୍ତୁ। ଆପଣ ଚାହିଁଲେ ବି ୟାକୁ ନୋଟ୍ ବନେଇ ପାରିବେ, କିନ୍ତୁ ଯେଉଁଗୁଡ଼ା ନିହାତି ଆପଣ ଯେଉଁଗୁଡ଼ା ନ୍ୟାସନାଲ୍ ପାର୍କ ବିଷୟରେ ଡିଟେଲ୍ ବୁଝିବା, ଭିଡ଼ିଓଟିକୁ ଦେଖିବା ସହିତ ଆପଣମାନେ ନୋଟ୍ ବି ବନାନ୍ତୁ, ଯାହାଫଳରେ ଆପଣମାନଙ୍କ ରିଭିଜନ୍ ବି ମଧ୍ୟ ହୋଇପାରିବ। ତ ୱାଇଲ୍ଡ ଲାଇଫ୍ ବିଷୟରେ ପଢ଼ିବା ଆମେ। ୱାଇଲ୍ଡ ଲାଇଫ୍ କ'ଣ ବୁଝିବା। A wildlife sanctuary is an area where animal habitat and their surrounding are protected from any sort of disturbance. The capturing, killing and poaching of animal is strictly prohibited in this area. ମାନେ ଆପଣ ଜାଣିଥିବେ, ୱାଇଲ୍ଡ ଲାଇଫ୍ ମାନେ ଜାଣିଥିବେ ବନ୍ୟଜନ୍ତୁକୁ ଯେଉଁଠି ପ୍ରୋଟେକ୍ଟ କରିକି ରଖାଯାଏ। ଯେତିକି ସବୁ ଆମ ବନ୍ୟଜନ୍ତୁ ରହିଲା, ସ୍ମଗଲିଂ, ତାଙ୍କର ଯେଉଁ ହାତୀ ଦାନ୍ତ ସ୍ମଗଲିଂ କି ତାଙ୍କର ଚମଡ଼ା, ତ ଏଇ ୱାଇଲ୍ଡ ଲାଇଫ୍ ଭିତରେ ସେଗୁଡ଼ା ସବୁ ମାନେ ପ୍ରୋହିବିଟେଡ଼ ଥାଏ ବା ମନା କରାଯାଇଥାଏ, ଷ୍ଟ୍ରିକ୍ଟଲି ପ୍ରୋହିବିଟେଡ଼ ଥାଏ। ଯେପରି ମାନେ ଜଗନ୍ତି ଆମର ଯେତିକି ସବୁ ଫରେଷ୍ଟ ଗାର୍ଡ଼, ଫରେଷ୍ଟର, ରେଞ୍ଜର ମାନେ ସବୁ ରହିଲେ, ଏ ୱାଇଲ୍ଡ ଲାଇଫ୍ ଭିତରେ ସବୁ ଜଗନ୍ତି, ତାଙ୍କୁ ପ୍ରୋଟେକ୍ଟ, ୱାଇଲ୍ଡ ଲାଇଫ୍ ଯେତେ ସବୁ ବନ୍ୟଜନ୍ତୁ ରହିଲେ କିମ୍ବା ଗଛ ଗୁଡ଼ିକ ରହିଲେ, ସେଗୁଡ଼ାକୁ ସବୁ ପ୍ରୋଟେକ୍ସନ୍ କରିବା ପାଇଁ। ସେକେଣ୍ଡ ରହୁଛି ଆମର ପ୍ରୋଟେକ୍ଟେଡ଼ ଏରିଆ। ପ୍ରୋଟେକ୍ଟେଡ଼ ଏରିଆ ମାନେ କ'ଣ ଆମେ ପଢ଼ିବା। Protected area or conservation area are location which receives protection because of their recognized natural, ecological or cultural values. Cultural value ମାନେ ଆପଣ ଜାଣିଥିବେ, ଯେଉଁ ବଣରେ ସବୁ ନ୍ୟାଚୁରାଲ୍ ରିସୋର୍ସର ଗୋଟେ ଗୋଟେ ଜାଗାରେ ଲିମିଟେଡ଼ ପର୍ଯ୍ୟନ୍ତ, ଗୋଟେ ଲିମିଟ୍ ପର୍ଯ୍ୟନ୍ତ ତା'ର ଆଭେଲେବିଲିଟି ଥାଏ। ତ ସେ ଯେମିତି ଜଲ୍ଦି ନ ସରିଯାଏ, ତାକୁ ପ୍ରୋଟେକ୍ଟ କରିବା ପାଇଁ ତାକୁ ପ୍ରୋହିବିଟେଡ଼ ପ୍ରୋଟେକ୍ଟେଡ଼ ଏରିଆରେ ଗୋଟେ ଥାଏ, ଯେଉଁଠି କ'ଣ ନା protected area are those area in which human presence or exploitation of natural resources is limited। ଯେଉଁଠି ମାନେ ଆମ ନ୍ୟାଚୁରାଲ୍ ରିସୋର୍ସେସ୍ ଯେଉଁଠି ସବୁ ଗୋଟେ ଗୋଟେ ବଣ ଜଙ୍ଗଲରେ ଯେଉଁଠି ଗୋଟେ ଲିମିଟେଡ଼ ପର୍ଯ୍ୟନ୍ତ ନ୍ୟାଚୁରାଲ୍ ରିସୋର୍ସେସ୍ ଥାଏ, ତ ସେଠି ସରକାର ପ୍ରୋଟେକ୍ଟେଡ଼ ଏରିଆକୁ ଘୋଷିତ କରିଥାନ୍ତି। ସେଠାରେ ବେଶୀ ମାନେ ଗଛ କଟାଯାଏନି କିମ୍ବା ବନ୍ୟଜନ୍ତୁଙ୍କର ଶିକାର ମଧ୍ୟ ସେଠି ବେଶୀ କରାଯାଏନି। ୱାଇଲ୍ଡ ଲାଇଫ୍ ନ୍ୟାସନାଲ୍ ପାର୍କ ବିଷୟରେ ଫାଷ୍ଟ ନ୍ୟାସନାଲ୍ ପାର୍କ ହେଉଛି ଭିତରକନିକା ନ୍ୟାସନାଲ୍ ପାର୍କ। ଲୋକେଟ୍ କରୁଛି ଏହା north east of Kendrapara district। Kendrapara ଡିଷ୍ଟ୍ରିକ୍ଟର ନର୍ଥ ଇଷ୍ଟ ଡିରେକ୍ସନ୍ ଏହା ଲୋକେଟ୍ କରୁଛି। କେମ୍ ଇଣ୍ଟୁ ଏକ୍ଜିଷ୍ଟାଣ୍ଟ ମାନେ ଏହାର ସତ୍ତ୍ୱ, ମାନେ ଗୋଟେ ନ୍ୟାସନାଲ୍ ପାର୍କ ଭାବେ କେବେ ବିବେଚିତ ହୋଇଥିଲା? 1998 ମସିହାରେ ଏହା ନ୍ୟାସନାଲ୍ ପାର୍କ ଭାବେ ମାନ୍ୟତା ପାଇଥିଲା। Surrounded by Bhitarkanika Wildlife Sanctuary। Wildlife Sanctuary surround କରିଛି ଏହା ଚାରିପଟେ ଭିତରକନିକାର ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ମଧ୍ୟ ରହିଛି। ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ବିଷୟରେ ଆମେ ଆଗକୁ ପଢ଼ିବା, ଡିଟେଲ୍ ଏକ୍ସପ୍ଲେନ୍ କରିବି। One of the five marine protected area in the state। Marine protected area ମାନେ ସମୁଦ୍ର ପାଖରେ ପ୍ରୋଟେକ୍ଟେଡ଼ ହେଇକି ରହିଛି ମେରାଇନ୍ ଏରିଆରେ। ତ ଭିତରକନିକା ପାର୍କ ବିଷୟରେ ଆମେ ଡିଟେଲରେ ପଢ଼ିଲେ। ଯେତିକି ସବୁ ଆମର ଯେତିକି ଏକ୍ଜାମ୍ରେ ଆସିପାରିବ ଯେତିକି ନୋଟ୍ ମୁଁ ସେତିକି ଭାବି ଲେଖିଛି। ବେକାରେ ସେ ଯେଉଁ ଫ୍ଲୋରା ଫନା ମାନେ ତା ଭିତରେ କ'ଣ କ'ଣ ପଶୁପକ୍ଷୀ ମିଳିବେ, କେଉଁ କେଉଁ ପ୍ରକାର ଗଛ ମିଳିବ, ସେଗୁଡ଼ା ଆସେନି ଏକ୍ଜାମ୍ରେ, ମୁଁ ତ ତାକୁ ସେଥିପାଇଁ ଲେଖିନି। ଯେତିକି ଆମର ଟପିକ୍ ଦରକାର ନିହାତି ସେଇଗୁଡ଼ା ଆମେ ପଢ଼ିବା। ସେଠି ଯେଉଁ ଭିତରକନିକା ନ୍ୟାସନାଲ୍ ପାର୍କରେ କିଛିଟା ଇମ୍ପୋର୍ଟାଣ୍ଟ ଫ୍ଲୋରା ମାନେ ପ୍ଲାଣ୍ଟ ଗୁଡ଼ିକ ସେଗୁରୁ ଦେଖିବାକୁ ମିଳେ। ସେ ଜଙ୍ଗଲ ଭିତରେ କ'ଣ ହେଉଛି ନା ସୁନ୍ଦରୀ, ତାସ୍ପିଆ, ତିକ୍, ଶାଳିଆ, ବାମ୍ବୋ, ବବୁଲ, ପଳାସ, ଇଣ୍ଡିଗୋ ବସ୍, ଏତିକ ସବୁ ପ୍ଲାଣ୍ଟ ଗୁଡ଼ିକ ଦେଖିବାକୁ ମିଳେ ସେ ଭିତରକନିକା ନ୍ୟାସନାଲ୍ ପାର୍କରେ। ତାପରେ ଇମ୍ପୋର୍ଟାଣ୍ଟ ଫନା ମାନେ ବନ୍ୟ ଜନ୍ତୁ ଯେତିକ ରହିଲେ ସବୁ କ'ଣ ନା କ୍ରୋକୋଡାଇଲ୍ ସବୁ ଯେତିକ ସବୁ ମାମାଲ ରହିଲେ, crocodile, white crocodile, Indian python, king cobra ଆଉ ବ୍ଲାକ୍ ଆଇବ୍ସ, ଏଗୁଡ଼ା ସବୁ ମିଳନ୍ତି ଭିତରକନିକା ନ୍ୟାସନାଲ୍ ପାର୍କରେ। ନେକ୍ସଟ ଆମେ ଷ୍ଟାର୍ଟ କରିବା ଶିମିଳିପାଳ ନ୍ୟାସନାଲ୍ ପାର୍କ। ଲୋକେଟ୍ କରୁଛି ଏହା ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ। Comes into existence in 1980। ତ ଏହା ଗୋଟେ ମାନ୍ୟତା ପାଇଥିଲା। ମାନ୍ୟତା ମାନେ ଗୋଟେ ନ୍ୟାସନାଲ୍ ପାର୍କର ମାନ୍ୟତା କେବେ ପାଇଥିଲା ବା ହେଇଥିଲା? 1980, 1980 ମସିହାରେ ଏହା ନ୍ୟାସନାଲ୍ ପାର୍କ ହୋଇଥିଲା। Cover area of 845.70 square kilometre ପର୍ଯ୍ୟନ୍ତ ଏହା କଭର କରିଛି। It is a tiger reserve, a sanctuary and a biosphere reserve. ତ ଏହା ଗୋଟେ tiger reserve for sanctuary, tiger reserve ଆଉ ସାଞ୍ଚୁରୀ ହେଉଛି ବାୟୋସ୍ଫିୟର ଗୋଟେ ସାଞ୍ଚୁରୀ ରିଜର୍ଭ ହେଉଛି Similipal National Park. Mix type of vegetation. Mix type ମାନେ ଯେତିକ ସବୁ ଆମର ଉଦ୍ଭିଦ ଯେତିକ ସବୁ ରହିଲେ, ଏହା ହେଉଛି ମିକ୍ସ ଟାଇପ୍ର ୟା ଭିତରେ ଅଛନ୍ତି। ତାପରେ Asian elephant are found here. Asian ଆମର ଯେମିତି ଯେତିକି ସବୁ ଏସିଆନ୍ ଏଲିଫ୍ୟାଣ୍ଟ ରହିଲେ ଏଇ ପାର୍କରେ ସବୁ ଦେଖାଯାଆନ୍ତି। Provide shelter to Royal Bengal tiger. Royal Bengal tiger ଆମର ଯେତିକ ସବୁ ମହାବଳ ବାଘ ଯେତିକ ସବୁ ରହିଛନ୍ତି, ରୟାଲ ବେଙ୍ଗଲ ଟାଇଗରର ସେଲ୍ଟର ମାନେ ହେଉଛି ବର୍ଷା ଏଇଠି। ନେକ୍ସଟ ଆମର ହେଉଛି Badama Wildlife Sanctuary, also known as Usakoti Sanctuary ମଧ୍ୟ ଆକୁ କୁହାଯାଏ। ତାପରେ ଲୋକେଟ୍ କରୁଛି ଏହା ସମ୍ବଲପୁର ଡିଷ୍ଟ୍ରିକ୍ଟରେ ଏହା ଲୋକେଟ୍ କରୁଛି। Came into existence 1962, 1962ରେ ଏହା ବିବେଚିତ ହୋଇଥିଲା ନ୍ୟାସନାଲ୍ ପାର୍କ ଭାବରେ, ସରି, ନ୍ୟାସନାଲ୍ ସାଞ୍ଚୁରୀ ଭାବରେ, ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଭାବରେ। ତ ନେକ୍ସଟ ଆମେ ପଢ଼ିବା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ବିଷୟରେ ଆମେ ପଢ଼ିବା। ଓଡ଼ିଶାରେ ଯେତିକ ସବୁ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ରହିଲେ ତା ବିଷୟରେ ଆମେ ପଢ଼ିବା। Odisha has 19 wildlife sanctuaries as per report of ENVIS. ମାନେ ଓଡ଼ିଶାରେ ଟୋଟାଲି 19ଟି ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଅଛି। ଏନଭିସ୍ ମାନେ ଏନଭାରମେଣ୍ଟାଲ ଇନଫର୍ମେସନ୍ ସିଷ୍ଟମ୍ ଅନୁସାରେ ତ ଓଡ଼ିଶାରେ 19ଟି ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଅଛି। ସବୁଠାରୁ ଆମେ ଦେଖି ତାପରେ ଆମର ଗୋଟେ ମେନ୍ ପଏଣ୍ଟ ଆମର ହେଉଛି ଏଠି ଆମର ନିହାତି ଏକ୍ଜାମରେ ଆସେ, ଲାର୍ଜେଷ୍ଟ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଆମେ କେଉଁଟା? ଗହିରମଥା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ହେଉଛି ଲାର୍ଜେଷ୍ଟ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଓଡ଼ିଶାର। ତାପରେ ସ୍ମଲେଷ୍ଟ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ହେଉଛି ନନ୍ଦନକାନନ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ। ଏଇ ଦୁଇଟା ସାଞ୍ଚୁରୀକି ଆପଣ ନିହାତି ମନେ ରଖିଥିବେ। ସବୁଠାରୁ ଲାର୍ଜେଷ୍ଟ ଆଉ ସ୍ମଲେଷ୍ଟ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀକି ଆପଣ ନିହାତି ମନେ ରଖିଥିବେ, ଏକ୍ଜାମରେ କେବେ ନା କେବେ ନିହାତି ଗୋଟେ ଆସିବ। ତ ଫାର୍ଷ୍ଟ ସାଞ୍ଚୁରୀ ଆମେ ବିଷୟରେ ପଢ଼ିବା Badarama Wildlife Sanctuary, also known as Usakoti Sanctuary. ଆକୁ ଅନ୍ୟ ନାମରେ ଉଷାକୋଟି ସାଞ୍ଚୁରୀ ମଧ୍ୟ କୁହାଯାଏ। ଲୋକେଟ୍ କରୁଛି ଏହା ସମ୍ବଲପୁର ଡିଷ୍ଟ୍ରିକ୍ଟରେ ଲୋକେଟ୍ କରୁଛି। Came into existence 1962, 1962ରେ ଗୋଟେ ନ୍ୟାସନାଲ୍ ସାଞ୍ଚୁରୀ ଭାବେ, ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଭାବେ ବିବେଚିତ କରାଯାଇଥିଲା। ତାପର ସାଞ୍ଚୁରୀ ହେଉଛି ଭିତରକନିକା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ। ଲୋକେଟ୍ କରୁଛି ଏହା north eastern corner of Kendrapara. କେନ୍ଦ୍ରାପଡ଼ାର ନର୍ଥ ଇଷ୍ଟ କର୍ଣ୍ଣର ଏହା ଲୋକେଟ୍ କରୁଛି। Came into existence 1975, 1975ରେ ଏହା ଏକ୍ଜିଷ୍ଟ କରିଥିଲା। Close to sea beach, attract thousands of olive ridley sea turtle. ଆପଣମାନେ ଯେତେବେଳେ ସ୍କୁଲ ଟାଇମ୍ରେ ପଢ଼ିଥିବେ ନିହାତି, ଅଲିଭ୍ ଟର୍ଟେଲ୍ ମାନେ ଯେଉଁ ଗୋଟେ ସିଜନ୍ ଥାଏ, ସେମାନେ ଅଣ୍ଡା ଦେବାକୁ ସମୁଦ୍ରରୁ କୂଳକୁ ଆସନ୍ତି। ତାଙ୍କର ମାନେ ସେମାନେ ଭଲ ବାତାବରଣ, ଯେଉଁଠି ଭଲ ବାତାବରଣ ପାଇବେ ତ ସେଇଠାକୁ ହିଁ ଅଣ୍ଡା ଦେବାକୁ ଆସନ୍ତି। ତ ଭିତରକନିକା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀରେ ସେମିତିଆ ବାତାବରଣ ତାକୁ ମିଳେ, ସେମାନେ ଜାନୁଆରୀରୁ ଏପ୍ରିଲ ମାସ ଭିତରେ ଅଣ୍ଡା ଦେବା ପାଇଁ କୂଳକୁ ଆସନ୍ତି। ଆଗକୁ ବଢ଼ିବା। ଆଗକୁ ବଢ଼ିବା ପୂର୍ବରୁ କହି ରଖୁଛି, ଆପଣମାନେ ଭିଡ଼ିଓଟି ଦେଖିବା ସହିତ ନିହାତି ନୋଟ୍ ବନାନ୍ତୁ। କେବଳ ତାକୁ ରିଡ଼ିଂ କରନ୍ତୁ, ଘୋଷିବାର କୌଣସି ଆବଶ୍ୟକ ନାହିଁ। ବାର ବାର ଯଦି ରିଡ଼ିଂ କରିବେ, ଆପଣଙ୍କ ମୁଣ୍ଡରେ ବହୁତ ସାରା ପାଠ ମନେ ରହିଯିବ। ତ ଓଡ଼ିଆରେ ମୁଁ ଆପଣଙ୍କୁ ବୁଝିବା ପାଇଁ ସବୁ ପାଠ ଚେଷ୍ଟା କରୁଛି, ଗୋଟେ ଛୋଟ ପ୍ରୟାସ ମୋର। ଯଦି କୌଣସି ଡାଟା କିମ୍ବା କୌଣସି ଇନଫର୍ମେସନ୍ ମୋର ମୁଁ ଛାଡ଼ି ଦେଇଥାଏ, ତ ନିହାତି ଆପଣମାନେ ଜଣାଇବେ। ତାପରେ ନେକ୍ସଟ ଆମେ ପଢ଼ିବା ସାତକୋଶିଆ ଗର୍ଜ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ। ଏହା ଲୋକେଟ୍ କରୁଛି ଅନୁଗୁଳ ଡିଷ୍ଟ୍ରିକ୍ଟରେ। Adjoined by both Nayagarh and Cuttack. ମାନେ ଗୋଟେ ମିଳିତ, ମାନେ ଜିଲ୍ଲା ମିଳିତ, ମାନେ ପାଖାପାଖି ଗୋଟେ ବର୍ଡ଼ର ଟାଇପ୍ର କହିବାକୁ ଗଲେ ଚଳେ। ଆଡ଼ଜଏଣ୍ଟ କରୁଛି ମାନେ ଜଏଣ୍ଟ ହେଇଛି ବୋଥ୍ ନୟାଗଡ଼ ଆଉ କଟକ ଜିଲ୍ଲା ସହିତ ଏହା ଜଏଣ୍ଟ କରିଛି। Came into existence 1976, 1976 ମସିହାରେ ଏହା ବିବେଚିତ କରାଯାଇଥିଲା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ବିଷୟରେ। ତାପରେ part of an extension of Mahanadi river. ଗୋଟେ ମହାନଦୀ ରିଭର ଏକ୍ସଟେନସନ୍ର ଗୋଟେ ପାର୍ଟ ହେଉଛି Satkosia river. Major attraction in this attraction ହେଉଛି Gharial Research and Conservation Unit at Tikarpada. ତ ଏହା ଭିତରେ ଯେଉଁ ଟିକରପଡ଼ାଟି ରହିଲା, ସେଠି ଘଡ଼ିଆଳ କୁମ୍ଭୀରମାନଙ୍କ ଉପରେ ରିସର୍ଚ୍ଚ କରାଯାଏ। ତ ସେଇଟା ହେଉଛି ତା'ର ମେଜର ଆଟ୍ରାକ୍ସନ୍।
ନେକ୍ସଟ ସାଞ୍ଚୁରୀ ବିଷୟରେ ଆମେ ପଢ଼ିବା ଶିମିଳିପାଳ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ। ତ ଏହା ଲୋକେଟ୍ କରୁଛି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ। କେମ୍ ଇଣ୍ଟୁ ଏକ୍ଜିଷ୍ଟାନ୍ସ ମାନେ ଏହା ଏକ୍ଜିଷ୍ଟ କରିଥିଲା କେବେ? 1979 ମସିହାରେ ଏହା ଫାଷ୍ଟ ଏକ୍ଜିଷ୍ଟ କରିଥିଲା। ଇମ୍ପୋର୍ଟାଣ୍ଟ ଫ୍ଲୋରା ଏଠି କ'ଣ ନା ଇମ୍ପୋର୍ଟାଣ୍ଟ ଫ୍ଲୋରା ମାନେ ଏଠି ମିଳେ semi evergreen forest, tropical deciduous forest। ତ ମୁଁ ଆପଣମାନେ ଯଦି ବି ବୁଝିପାରୁନଥିବେ ସେମି ଏଭରଗ୍ରିନ୍ ଫରେଷ୍ଟ ଆଉ ଟ୍ରପିକାଲ ଡେସିଡୁଅସ୍ ଫରେଷ୍ଟ ମାନେ, ମୁଁ ନୋଟ୍ ବନେଇ ଦେଇଛି। ଫାଷ୍ଟ ଦେଖିବା ଆମେ ଟ୍ରପିକାଲ ଡେସିଡୁଅସ୍ ଫରେଷ୍ଟ ମାନେ କ'ଣ। This forest are found in region receiving rainfall between 200 centimeter and 70 centimeter। 70 ସେଣ୍ଟିମିଟରରୁ 200 centimetre ଭିତରେ ଯେଉଁ ଟ୍ରପିକାଲ ରେନଫଲ୍ ମାନେ ବର୍ଷା ହେଉଥିବ ସେଇ ଫରେଷ୍ଟରେ, ତାକୁ କୁହାଯାଏ ଟ୍ରପିକାଲ ଡେସିଡୁଅସ୍ ଫରେଷ୍ଟ। ତାପରେ ସେମି ଏଭରଗ୍ରିନ୍ ଫରେଷ୍ଟ ମାନେ ଆମେ କ'ଣ ବୁଝିବା? Plant that lose their foliage for a very short period when old leaves fall off and new foliage grow in starting। ମାନେ ଗୋଟେ ଯେଉଁ ସବୁ ଉଦ୍ଭିଦ ଅଛନ୍ତି, ମାନେ ଗଛ ଗୁଡ଼ିକ ଅଛନ୍ତି, ସେମାନେ ଗୋଟେ short time ପର୍ଯ୍ୟନ୍ତ ପତ୍ର ଝଡ଼ା ଦେଇଥାନ୍ତି ଏବଂ ତାଙ୍କର ଯେତେବେଳେ ପୁରୁଣା ନୂଆ ପତ୍ର ଯେତେବେଳେ ସବୁ ଆସିଯାଏ, ପୁରୁଣା ପତ୍ର ମାନେ ସବୁ ଝଡ଼ିଯାଆନ୍ତି। ତ ସେୟାକୁ କୁହାଯାଏ ସେମି ଏଭରଗ୍ରିନ୍ ଫରେଷ୍ଟ। ନେକ୍ସଟ ଆମର ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ହେଉଛି ନନ୍ଦନକାନନ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ। ତ ଏହା ଲୋକେଟ୍ କରୁଛି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ। ଏକ୍ଜିଷ୍ଟ କରୁଛି, ଏହା ଏକ୍ଜିଷ୍ଟ କେବେ କରିଥିଲା? 1979 ମସିହାରେ ଏକ୍ଜିଷ୍ଟ କରିଥିଲା। Only conservation breeding center of Indian pangolin in the world। ମାନେ ଓନ୍ଲି କନଜରଭେସନ୍ ମାନେ ଏଇଠି ପାଙ୍ଗୋଲିନ୍ ମାନେ କ'ଣ ଆପଣ ଜାଣିଥିବେ, ବଜ୍ରକପ୍ତା। ବଜ୍ରକପ୍ତାକୁ ଏଠି ମାନେ କନଜର୍ଭ କରାଯାଇକି ରଖାଯାଏ ଏବଂ ତାଙ୍କର ମଧ୍ୟ ବ୍ରିଡ଼ିଂ ମଧ୍ୟ କରାଯାଏ। ତ ଜାଣିଥିବେ ବଜ୍ରକପ୍ତାମାନଙ୍କର ସଂଖ୍ୟା ବହୁତ କମ୍ ଆମ ଓଡ଼ିଶାରେ। ତ ତାଙ୍କୁ ନନ୍ଦନକାନନ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀରେ କନଜର୍ଭ କରି ରଖାଯାଏ ଏବଂ ତାଙ୍କ ମଧ୍ୟରେ ବ୍ରିଡ଼ିଂ କରାଯାଏ। ତାପରେ ଆମର ନେକ୍ସଟ ପଏଣ୍ଟ ହେଉଛି internationally acclaimed for its highest collection of white tiger। ତ ଇଣ୍ଟରନ୍ୟାସନାଲି ସବୁଠାରୁ ହ୍ୱାଇଟ୍ ଟାଇଗର କଲେକ୍ସନ୍ କରିବାରେ ନନ୍ଦନକାନନ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ରହିଛି। ନେକ୍ସଟ ସାଞ୍ଚୁରୀ ହେଉଛି ଆମର ବିଶିପାଲି ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ। ଏହା ଲୋକେଟ୍ କରୁଛି ନୟାଗଡ଼ ଡିଷ୍ଟ୍ରିକ୍ଟରେ। ଏକ୍ଜିଷ୍ଟ କରିଥିଲା କେବେ? ଏହା 1980 81 ମସିହାରେ ଏକ୍ଜିଷ୍ଟ କରିଥିଲା। Close proximity with Satkosia Gorge Sanctuary। ମାନେ କ୍ଲୋଜ୍ ପ୍ରକ୍ସିମିଟି ମାନେ ଏହା ପାଖାପାଖି ସାତକୋଶିଆ ଜର୍ଜ ସାଞ୍ଚୁରୀର ପାଖାପାଖି ଏହା। ଆପଣମାନେ ବାସ୍ ବେଶୀ ଆପଣଙ୍କୁ କିଛି ପଏଣ୍ଟ ମନେ ରଖିବାକୁ ପଡ଼ିବନି, ବାସ୍ ଏତିକି ମନେ ରଖନ୍ତୁ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ସେୟା କେବେ ଏକ୍ଜିଷ୍ଟ କରିଥିଲା ଆଉ ତାର ଲୋକେସନ୍ କେଉଁଠି ଅଛି। ଯଦି ବି କିଛି କେଉଁ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ କିମ୍ବା ପାର୍କରେ କୌଣସି ପ୍ରକାରର ରେୟାର ଗୋଟେ ଆନିମଲ୍ କିମ୍ବା ରେୟାର ଗୋଟେ ଉଦ୍ଭିଦ ମିଳେ, ତ ସେଇଟା ହିଁ ଆପଣ ବାସ୍ ମନେ ରଖିବେ, ବେଶୀ କିଛି ମନେ ରଖନ୍ତୁନି। ତ ନେକ୍ସଟ ହେଉଛି ଆମର ଚଙ୍କା ଦାମ୍ପରା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ। ଲୋକେଟ୍ କରୁଛି part in Khordha and part in Cuttack district। Part ମାନେ ଗୋଟେ ମାନେ ବର୍ଡ଼ର ଟାଇପ୍ର ଗୋଟେ ବଡ଼ ଗୋଟେ ପାର୍ଟ, ଗୋଟେ ମାନେ ଗୋଟେ ସାଞ୍ଚୁରୀ। ଏହା କିଛି ଗୋଟେ ସାଞ୍ଚୁରୀର କିଛିଟା ପାର୍ଟ ଏହା ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଅଛି, କିଛିଟା ପାର୍ଟ ଏହା କଟକ ଡିଷ୍ଟ୍ରିକ୍ଟରେ ଅଛି। Came into existence and designated as an elephant reserve in 1982। 1982 ମସିହାରେ ଏହା ମାନେ ମାନ୍ୟତା ଦିଆଯାଇଥିଲା। ଏହାକୁ କ'ଣ ନା ଡେଜିଗ୍ନେଟ୍ କରାଯାଇଥିଲା ଏଲିଫାଣ୍ଟ ରିଜର୍ଭ, ଗୋଟେ ଏଲିଫାଣ୍ଟକୁ ରିଜର୍ଭ କରି ରଖିବା ପାଇଁ ଏହା ଏଇ ସାଞ୍ଚୁରୀକି ମାନ୍ୟତା ମିଳିଥିଲା। ଇମ୍ପୋର୍ଟାଣ୍ଟ ଫ୍ଲୋରା ମାନେ ଉଦ୍ଭିଦ ହେଉଛି moist semi evergreen forest, Kangda forest, thorny bamboo forest। ତ ଏଇଠି ଏଇ ସବୁ ଫ୍ଲୋରା ମାନେ ସବୁ ଉଦ୍ଭିଦ ମାନେ ଏଇଠି ସବୁ ମିଳନ୍ତି। ୟାପର ସାଞ୍ଚୁରୀ ହେଉଛି ଆମର ଭାଲୁକୋଣ କୋଣାର୍କ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ। ତାପରେ ଏହା ଲୋକେଟ୍ କରୁଛି ପୁରୀ ଡିଷ୍ଟ୍ରିକ୍ଟରେ। ଏକ୍ଜିଷ୍ଟାନ୍ସ ହେଉଛି 1984, 1984 ମସିହାରେ ଏହା ଏକ୍ଜିଷ୍ଟ କରୁଛି। ଆଇଡ଼ିଆଲ୍ ହାବିଟାଟ୍ ଫର୍ ଚଉସିଙ୍ଗା। ଚଉସିଙ୍ଗା ମାନେ ଜାଣିଥିବେ ହରିଣ ଗୋଟେ ଅଛି, ତା ଚଉସିଙ୍ଗା, ମୁଁ ତାର ଫଟୋ ଦେଖେଇଦେବି। ତ ଏହା ଆଇଡ଼ିଆଲ୍ ହାବିଟାଟ୍ ମାନେ ଗୋଟେ ଭଲ ମାନେ ବାତାବରଣ ହେଉଛି ତାର ଚଳିବା ଲାଗି ଚଉସିଙ୍ଗାର। ତାର କମ୍ବିନେସନ୍ ହେଉଛି combination of dry deciduous mix forest with rich wildlife। Rich wildlife, dry deciduous forest ମାନେ ଆପଣମାନଙ୍କୁ ମୁଁ ବୁଝେଇ ଦେଇଥିଲି। ତ ଏହା ହେଉଛି ଡ୍ରାଏ ଡେସିଡୁଅସ୍ ମିକ୍ସଡ ଫରେଷ୍ଟ ଆଉ ରିଚ୍ ୱାଇଲ୍ଡ ଲାଇଫ୍ର ଗୋଟେ ହେଉଛି କମ୍ବିନେସନ୍। ତାପରେ ନେକ୍ସଟ ଆମର ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ହେଉଛି ଚିଲିକା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ। ଲୋକେଟ୍ କରୁଛି ଏହା ପୁରୀ, ଖୋର୍ଦ୍ଧା ଆଉ ଗଞ୍ଜାମ ଡିଷ୍ଟ୍ରିକ୍ଟ, ତିନିଟା ଡିଷ୍ଟ୍ରିକ୍ଟର ମଝିରେ ମଝିରେ ମାନେ ବର୍ଡ଼ର ପଏଣ୍ଟରେ ଏହା ଅଛି। ତାପରେ ସେମ୍ କେମ୍ ଏକ୍ଜିଷ୍ଟାନ୍ସ 1987, 1987ରେ ଏହା ଏକ୍ଜିଷ୍ଟ କରିଥିଲା। Also known Nalabana Bird Sanctuary, an island of Chilika Lake। Chilika Lake ମଝିରେ ଗୋଟେ ମାନେ ନଳବଣ ଗୋଟେ ଆଇଲ୍ୟାଣ୍ଡ ଗୋଟେ ଅଛି ଚିଲିକା ଲେକ୍ ମଝିରେ। ତ ଏହା ବାର୍ଡ଼ ସାଞ୍ଚୁରୀ ମଧ୍ୟ, ବହୁତ ସାରା ପକ୍ଷୀମାନେ ବାହାରୁ ବାହାରୁ ଆସନ୍ତି ଶୀତ ଦିନରେ ଏଠିକୁ।
Irrawaddy dolphins and bottle nosed dolphin ଏଠି ସେମାନେ ସବୁ ଶୋ କରନ୍ତି। ଆପଣମାନେ ଯଦି କେବେ ଯାଇଥିବେ ଚିଲିକା ମଝିକି, କେବେ ଯାଇଥିବେ ଭିତରକୁ, ତ ଆପଣମାନେ ନିହାତି ଡଲଫିନ୍ ଦେଖିଥିବେ। Irrawaddy dolphin and bottle nose dolphin ଏଠାରେ ଦେଖାଯାଆନ୍ତି। ସୁନାବେଡ଼ା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ, ତ ଏହା ଲୋକେଟେଡ଼ ଅଛି ନୂଆପଡ଼ା ଡିଷ୍ଟ୍ରିକ୍ଟରେ। ଏକ୍ଜିଷ୍ଟ ହେଉଛି, ଏହା ଏକ୍ଜିଷ୍ଟ କରିଥିଲା 1998, 1998 ମସିହାରେ ଏକ୍ଜିଷ୍ଟ କରିଥିଲା। Adjoin Sitanadi and Udanti Sanctuary of Chhattisgarh. ଛତିଶଗଡ଼ର ଏଇ ଦୁଇଟା ସାଞ୍ଚୁରୀର ମିଶ୍ରିତ ଗୋଟେ, ମାନେ ମିଶ୍ରିତ ସାଞ୍ଚୁରୀ ହେଉଛି Sunabeda Wildlife Sanctuary. Even beautiful waterfall and seasonal stream. ତ ୟା ଭିତରେ ମାନେ କ'ଣ ଅଛି ନା 11 ବ୍ୟୁଟିଫୁଲ୍ ୱାଟରଫଲ୍, ମାନେ 11ଟା ସୁନ୍ଦର ୱାଟରଫଲ୍ ଅଛି। ଆଉ ସିଜନାଲ୍ ଷ୍ଟ୍ରିମ୍ ମାନେ ବର୍ଷା ଦିନେ ଏଠାରେ ମାନେ ଗୋଟେ ଷ୍ଟ୍ରିମ୍ ମାନେ କ'ଣ, ଗୋଟେ ନଦୀ ଟାଇପ୍ର, ନଦୀ ତ ନୁହେଁ, ଗୋଟେ ଷ୍ଟ୍ରିମ୍ ମାନେ ଗୋଟେ ଛୋଟ ନାଳ। ତ ଏଠାରେ ସିଜନାଲ୍ ଷ୍ଟ୍ରିମ୍ ଅଛି। ତାପରେ selected tiger reserve by National Tiger Conservation Authority. ଏଇଟାକୁ ମାନେ ଗୋଟେ ଟାଇଗର ରିଜର୍ଭ ଭାବରେ ସିଲେକ୍ଟ କରାଯାଇ ଯାଇଥିଲା ଦ୍ୱାରା ନା ନ୍ୟାସନାଲ୍ ଟାଇଗର କନଜରଭେସନ୍ ଅଥରିଟିଙ୍କ ଦ୍ୱାରା। Indian ideal habitat for barasingha. ବାରାସିଂହ ବି ମାନେ ଗୋଟେ ହରିଣ ଟାଇପ୍ର, ହରିଣର ଗୋଟେ ହରିଣ ଭଳିଆ ଗୋଟେ ଆଇଡ଼ିଆଲ୍ ହାବିଟାଟ୍, ଗୋଟେ ମାନେ ଗୋଟେ ଭଲ ପରିବେଶ ଗୋଟେ ଚଳିବା ଲାଗି ବାରାସିଂହର। ତାପରେ ଆମର ହେଉଛି ଗହିରମଥା ମେରାଇନ୍ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ। ଏଇଟା ଯେତିକ ସବୁ ଇମ୍ପୋର୍ଟାଣ୍ଟ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ରହିଲେ, ତାର ମୁଁ ସବୁ ତାର ମେନ୍ ମେନ୍ ପଏଣ୍ଟ ଲେଖିଥିଲି। ଆଉ ଯେତିକ ସବୁ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ରହିଲା, ତାର ମୁଁ ଆପଣଙ୍କୁ ଏ ଭିଡ଼ିଓ ପରେ ଫଟୋଟି ଲଗେଇଦେବି, ଆପଣମାନେ ମନେ ରଖିବେ। ଲୋକେଟ୍ କରୁଛି ଏହା କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ। ଏକ୍ଜିଷ୍ଟ ଅଛି, ଏକ୍ଜିଷ୍ଟ ଥିଲା କେବେ? 1997 ମସିହାରେ ଏକ୍ଜିଷ୍ଟ କରିଥିଲା। World largest nesting beach of olive ridley sea turtle. ମାନେ ଯେତିକ ସବୁ ଏଠି ବି ମଧ୍ୟ କଇଁଛ ମାନେ ଯେତିକ ସବୁ ଅଲିଭ୍ ରିଡଲି କଇଁଛ, ଯେଉଁ ପ୍ରଜାତିର କଇଁଛ ମାନେ ରହିଲେ, ଏହା ଗୋଟେ ଗୋଟେ ଟାଇମ୍ରେ ମାନେ ଅଣ୍ଡା ଦେବା ପାଇଁ ଆସନ୍ତି ସମୁଦ୍ର କୂଳକୁ। ତା ଏତିକିରେ ଆମର ଯେତିକ ସବୁ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ରହିଲା, ମେନ୍ ମେନ୍ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଗୁଡ଼ିକ କଭର୍ କଲେ। ବାକି ଆଉ ଯେତିକ ସବୁ ସାଞ୍ଚୁରୀ କି ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ରହିଲେ, ତାକୁ ମୁଁ ଭିଡ଼ିଓ ଲାଷ୍ଟରେ ମୁଁ ଲଗେଇଦେବି। ଯଦି ଆପଣଙ୍କୁ କୌଣସି ଟପିକ୍ରେ ଯଦି କୌଣସି ପଏଣ୍ଟ ମୁଁ ଛାଡ଼ି ଦେଇଥାଏ, ନିହାତି ଆପଣମାନେ ଜଣେଇବେ, କମେଣ୍ଟ ବକ୍ସରେ କମେଣ୍ଟ କରିଥିବେ। ଭିଡ଼ିଓଟି ଯଦି ଭଲ ଲାଗିଲା, ମୁଁ ନିହାତି ଗୋଟେ ଚେଷ୍ଟା ଯେଉଁ କରୁଛି ଆପଣମାନଙ୍କୁ ଓଡ଼ିଆରେ ସବୁକିଛି ବୁଝିବା ପାଇଁ, ସବୁ ଇନଫର୍ମେସନ୍ ଦେବା ପାଇଁ, ଯେତିକି ଆବଶ୍ୟକ ସେତିକି ହ୍ୟାଣ୍ଡ ରିଟେନ୍ ନୋଟ୍ ପହଞ୍ଚାଇବା ପାଇଁ। ତ ଭିଡ଼ିଓଟି ଯଦି ଭଲ ଲାଗିଥିବ, ନିହାତି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟ ବକ୍ସରେ କମେଣ୍ଟ ଜଣାଇବେ। କିଛିଟା ଯଦି ତ୍ରୁଟି ରହିଯାଏ, କମେଣ୍ଟ ବକ୍ସରେ ନିହାତି କମେଣ୍ଟ କରି ଜଣାଇବେ। ତ ଏତିକିରେ ଭିଡ଼ିଓଟିକୁ ଏଣ୍ଡ କରିବା। ନେକ୍ସଟ ଭିଡ଼ିଓର ନେକ୍ସଟ ଟପିକ୍ରେ ଦେଖା ହେବା। ଜୟ ଜଗନ୍ନାଥ।